ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଉତ୍ପାଦକୀକରଣର ଅନୁଶୀଳନୀ 4Cର 1ରୁ 3 ନମ୍ବର ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ପାର୍ଟ 2 ଭିଡ଼ିଓରେ 4ରୁ 6 ନମ୍ବର ପର୍ଯ୍ୟନ୍ତ ରହିଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ପାର୍ଟ 1 ଓ ପାର୍ଟ 2 ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ବର୍ତ୍ତମାନ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? ଉତ୍ପାଦକରେ ବିଶ୍ଳେଷଣ କର। ପ୍ରଥମେ ଆଇ ବିଟ୍କୁ ଯିବା। କ'ଣ ଦେଇଛି? A square plus 8a plus 15। ୟାକୁ କେମିତି ବିଶ୍ଳେଷଣ କରିବା ବା ଭାଙ୍ଗିବା? ପ୍ରଥମେ ଏହାର ଗୋଟେ ସୂତ୍ର ମନେ ରଖିବା। X square plus a plus b into x plus a b ସମାନ x plus a into x plus b। ଏଇ ସୂତ୍ରଟାକୁ ମନେ ରଖିବା। ଏଇ ସୂତ୍ର ଅନୁସାରେ ଆମର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ହେବ, ଏଭଳିଆ କ୍ୱେଶ୍ଚନ୍ ଥିଲେ। ବର୍ତ୍ତମାନ ଯିବା ଆଇ ବିଟ୍ରେ। କ୍ୱେଶ୍ଚନ୍ କ'ଣ ଦେଇଛି? A square plus 8a plus 15। ଏଟାର ସଂଖ୍ୟା ଦ୍ୱୟର ଗୁଣଫଳ କିଏ? ଏଇଟା ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ। ତେଣୁ ଏଠି ସଂଖ୍ୟା ଦ୍ୱୟର ଯୋଗଫଳ କିଏ? 8 ଏ। ତେଣୁ 8 ହେବ ଏଠି ଯୋଗଫଳ। ତେଣୁ ସଂଖ୍ୟା ଦ୍ୱୟ କିଏ ହେଇବ? କ'ଣ ଏମିତି ସଂଖ୍ୟା ଆମେ ବାଛିବା ଯାହାର ଗୁଣଫଳ 15 ଓ ଯୋଗଫଳ 8 ହେଉଥିବ। କେଉଁ ଦୁଇଟା ସଂଖ୍ୟା ହେଇପାରେ? 5 ଏବଂ 3। ତେଣୁ ବର୍ତ୍ତମାନ ଏହାକୁ ଲେଖିବା କ'ଣ? A square plus 8a plus 15 ସମାନ a square plus 5 plus 3 into a plus 5 into 3 ସମାନ a square plus 5a plus 3a plus 15 ସମାନ a into a plus 5 plus 3 into a plus 5 ସମାନ a plus 5 into a plus 3 ହେଉଛି ଆମର ଆନ୍ସର୍। ଏହାର ବିକଳ୍ପ ସମାଧାନ ଦେଖିବା। ଏଟା ଆମେ ଗୋଟେ ପ୍ରକାର ସମାଧାନ ଶିଖିଲେ। ଏହିପରି ଭାବରେ ସବୁର ସମାଧାନ କରିବା, କିନ୍ତୁ ବିକଳ୍ପ ସମାଧାନର କିଛି ଆଇଡ଼ିଆ ରଖିବା। A square plus 8a plus 15 ସମାନ a square plus 5 plus 3 a 3 into a plus 5 into 3। ଏଟା ଆମେ ଏଇ ସୂତ୍ର ମନେ ରଖିବା, ଏଇ ସୂତ୍ର ଅନୁସାରେ କରିପାରିବା। ତେଣୁ ଏଠି କ'ଣ ହେବ? A plus 5 into a plus 3। ଏଠି ଆଉ ଆମେ ଭାଗ କରି ଏମିତି ଆଉ ଏଇ ଷ୍ଟେପ୍ଟାକୁ ଆମକୁ କରିବାକୁ ପଡ଼ିଲାନି। ଏଠି ଡାଇରେକ୍ଟ ସୂତ୍ର x plus a into x plus b କରିଦେଲୁ। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଦେଇଛି? X square plus 5x plus 6। ତାହେଲେ ଏଠି ଗୁଣ ଯୋଗଫଳ କିଏ? 5। ଗୁଣଫଳ କିଏ? 6। ତେଣୁ ବର୍ତ୍ତମାନ ଆମେ ସଂଖ୍ୟା ଦୁଇଟି କାଢ଼ିବା ଯାହାର ଯୋଗଫଳ 5, ଗୁଣଫଳ 6 ହେଉଥିବ। କିଏ ହେଇପାରେ? 3 ଆଉ 2। ଏଇ ସଂଖ୍ୟାଟି ପଜିଟିଭ୍ ହେବ, କାରଣ ପ୍ଲସ୍ ରହିବ, କାରଣ ଏଠି ତାର ଯୋଗଫଳ ବି ପ୍ଲସ୍ ଅଛି, ଗୁଣଫଳ ବି ପ୍ଲସ୍ ଅଛି। ତେଣୁ ଏଠି 3 ଆଉ 2 ରହିବ। ତେଣୁ x square plus 5x plus 6 ସମାନ ଏକ୍ସ ସ୍କୋୟାର ପ୍ଲସ୍ ବନ୍ଧନୀ ଭିତରେ 3 ପ୍ଲସ୍ 2, 5x ଜାଗାରେ ଆମେ 3 ପ୍ଲସ୍ 2 ଲେଖିଲୁ, ଇଣ୍ଟୁ ଏକ୍ସ ପ୍ଲସ୍ 6 ସମାନ x square plus 3x plus 2x plus 6 ସମାନ x into x plus 3 plus 2 into x plus 3। ତେଣୁ ଏଠି କମନ୍ କିଏ? ଏକ୍ସ ପ୍ଲସ୍ 3। ତେଣୁ ଏକ୍ସ ପ୍ଲସ୍ 3 ଲେଖିବା। ତେଣୁ ଏକ୍ସ ପ୍ଲସ୍ 3, ଏଠି କ'ଣ କିଏ ଆସିବ? ଏକ୍ସ ପାଇଲୁ। ଏଠୁ କିଏ ପାଇଲୁ? ପ୍ଲସ୍ 2 ପାଇଲୁ। ତେଣୁ x plus 3 into x plus 2 ହେଉଛି ଆମର ଆନ୍ସର୍। ନେକ୍ସଟ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ରେ କ'ଣ ଦେଇଛି? X square plus 7x plus 6। ତେଣୁ ଏଟାର ଗୁଣଫଳ କିଏ? ପ୍ଲସ୍ 6। ଯୋଗଫଳ କିଏ? ପ୍ଲସ୍ 7। ତେଣୁ ସଂଖ୍ୟା ଦୁଇଟି ଆମେ ବାଛିବା ଯାହାର ଯୋଗଫଳ 6 ହେଉଥିବ, ଗୁଣଫଳ ଯୋଗଫଳ 7 ହେଉଥିବ, ଗୁଣଫଳ 6 ହେଉଥିବ। ସେ କେଉଁ ଦୁଇଟା ସଂଖ୍ୟା ହେଇପାରେ? 6 ଆଉ 1। ତେଣୁ ଆମେ ଲେଖିଲେ କିଏ? 6 ଆଉ 1 ହେବ ସଂଖ୍ୟା। ତେଣୁ x square plus 7x plus 6 ସମାନ x square plus 7x ଭିତରେ ଆମେ 7 ଏକ୍ସ ଜାଗାରେ 6 plus 1 into x ଲେଖିଲେ, ପ୍ଲସ୍ 6 ସମାନ ଏକ୍ସ ସ୍କୋୟାର। ବର୍ତ୍ତମାନ ବନ୍ଧନୀ ଉଠାଇଦେବା। X square plus 6x plus x plus 6 ସମାନ x into x plus 6 plus 1 into x plus 6 ସମାନ, ଏଠି କାହାକୁ କମନ୍ ପାଇଲୁ? ଏକ୍ସ ପ୍ଲସ୍ 6 ଲେଖିଲେ। ଏକ୍ସ ପ୍ଲସ୍ 6, ଏଠୁ ଆମେ କ'ଣ ପାଇଲେ? ଏକ୍ସ ପାଇଲେ। ଏଠୁ କିଏ ପାଇଲେ? 1 ପାଇଲେ। ତେଣୁ x plus 6 into x plus 1 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା ଆଇଭି ନମ୍ବର। ଆଇଭି ନମ୍ବର କ'ଣ ଦେଇଛି? X square plus 8x plus 12। ତେଣୁ ଏଟା ସଂଖ୍ୟା ଦ୍ୱୟର ଗୁଣଫଳ କିଏ? 12। ଯୋଗଫଳ କିଏ? 8। ତେଣୁ ସଂଖ୍ୟା ଦୁଇଟିର ଯୋଗଫଳ 8, ଗୁଣଫଳ 12 ହେଉଥିବା କିଏ ହେଉଛି ସଂଖ୍ୟା? 6 ଆଉ 2। ତେଣୁ x square plus 8x plus 12। ତେଣୁ x square plus 6 plus 2x, 2 into x ହେବ। କାହିଁକି? ଏଟାର ଯୋଗଫଳ ବି ପଜିଟିଭ୍ ଅଛି, ନେଗେଟିଭ୍ ଆମର ଗୁଣଫଳ ବି ପଜିଟିଭ୍ ଅଛି। ତେଣୁ x square plus 6 plus 2 into x plus 12 ସମାନ ଏକ୍ସ ସ୍କୋୟାର ପ୍ଲସ୍ ବନ୍ଧନୀ ଉଠାଇଦେଲେ 6 ଇଣ୍ଟୁ ଏକ୍ସ ସମାନ 6x plus 2 into x ସମାନ 2x plus 12 ସମାନ x into x plus 6 plus 2। ଏଠୁ କମନ୍ ଆଣିଲେ କ'ଣ? 2x plus 12। କ'ଣ କମନ୍ ପାଇଲେ? 2 into x plus 6। ଦୁଇଟାରେ ବର୍ତ୍ତମାନ କ'ଣ କମନ୍ ପାଇଲେ? ଏକ୍ସ ପ୍ଲସ୍ 6। ତେଣୁ ଏକ୍ସ ପ୍ଲସ୍ 6 ଲେଖିଲେ। ଏକ୍ସ ପ୍ଲସ୍ 6 ଇଣ୍ଟୁ ଏଟାର କ'ଣ କମନ୍ ପାଇଲେ? ଏକ୍ସ। ଏଟାର କ'ଣ ପାଇଲେ? ପ୍ଲସ୍ 2। ତେଣୁ x plus 6 into x plus 2 ହେଉଛି ଆନ୍ସର୍। ବର୍ତ୍ତମାନ ଯିବା ଭି ନମ୍ବର। ଭି ନମ୍ବର କ'ଣ ଦେଇଛି? X square plus 11x plus 24। ଏଠାରେ ଗୁଣଫଳ କିଏ? 24। ଯୋଗଫଳ କିଏ? 11। ତେଣୁ ସଂଖ୍ୟା ଦୁଇଟିର ଗୁଣଫଳ 24, ଯୋଗଫଳ 11 କିଏ ହେଉଥିବ? 8 ଏବଂ 3। ତେଣୁ x square plus 11x plus 24 ସମାନ ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ଜାଗାରେ ଆମେ କ'ଣ ପକାଇଦେବା? 8 ପ୍ଲସ୍ 3 କାରଣ ଇଣ୍ଟୁ ଏକ୍ସ, କାରଣ ଏଟା ଆପଣଙ୍କର 11 ଏକ୍ସ ପଜିଟିଭ୍ ଅଛି, ଗୁଣଫଳ ବି ତାର ପଜିଟିଭ୍ ଅଛି।
ତେଣୁ x square plus 11 x ଜାଗାରେ 8 plus 3 into x plus 24 ସମାନ ଏକ୍ସ ସ୍କୋୟାର। ବର୍ତ୍ତମାନ ବନ୍ଧନୀ ଉଠାଇବା, x square plus 8 x plus 3 x plus 24 ସମାନ x into x plus 8। ଆମେ କ'ଣ x square plus 8 ଏକ୍ସକୁ କମନ୍ ନେଲୁ, ପ୍ଲସ୍ ବର୍ତ୍ତମାନ 3 ଏକ୍ସ ପ୍ଲସ୍ 24କୁ କମନ୍ ନେବା। ତେଣୁ କ'ଣ ହେବ? 3 into x plus 8। ତେଣୁ ଦୁଇଟାରେ କ'ଣ କମନ୍ ପାଇଲୁ? ଏକ୍ସ ପ୍ଲସ୍ 8 ଇଣ୍ଟୁ ଏଟାରୁ କ'ଣ କମନ୍ ପାଇଲୁ? ଏକ୍ସ। ଏଟାରୁ କ'ଣ ପାଇଲୁ? ପ୍ଲସ୍ 3। ତେଣୁ x plus 8 into x plus 3 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା ଭିଆଇ ନମ୍ବର। ଭିଆଇ ନମ୍ବର କ'ଣ ଦେଇଛି? X square plus 2 x plus 1। ଏଟାର ସଂଖ୍ୟା ଦ୍ୱୟର ଗୁଣଫଳ କିଏ? 1। ଯୋଗଫଳ କିଏ? 2। ତେଣୁ ସଂଖ୍ୟା ଦୁଇଟିର ଗୁଣଫଳ 1, ଯୋଗଫଳ 2 କିଏ ହେଇପାରେ? ସଂଖ୍ୟା ଦ୍ୱୟ ହେଉଛି 1 ଆଣ୍ଡ 1। ତେଣୁ x square plus 2 x plus 1 ଲେଖିବା। ଏଟାର ଯୋଗଫଳ ଯୁକ୍ତାତ୍ମକ ପ୍ଲସ୍ ଗୁଣଫଳ ବି ଯୁକ୍ତାତ୍ମକ ଅଛି। ତେଣୁ ଏକ୍ସ ସ୍କୋୟାରକୁ ବର୍ତ୍ତମାନ ଭାଙ୍ଗିବା କ'ଣ? 1 ପ୍ଲସ୍ 1 କରି। ତେଣୁ x square plus 2 x ଜାଗାରେ 1 plus 1 into x କରିଦେବା। ତେଣୁ x square plus 1 plus 1 into x plus 1 ଲେଖିଲୁ। ତାପରେ ବର୍ତ୍ତମାନ ବନ୍ଧନୀ ଉଠେଇଦେବା। ବନ୍ଧନୀ ଉଠେଇଲେ ଏକ୍ସ ମଲ୍ଟିପ୍ଲାଏ ହେଇଯିବ। ତେଣୁ କ'ଣ ଆସିବ? X square plus x plus x plus 1। ତେଣୁ ବର୍ତ୍ତମାନ ଏଠିରେ କମନ୍ କିଏ ଆସିଲା? ଏକ୍ସ ଯଦି ନେଉଛି, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରୁ x into x plus 1 ହେଲା, ପ୍ଲସ୍ ଏକ୍ସ ପ୍ଲସ୍ 1ରୁ କିଏ ଆସିବ? Plus 1 into x plus 1। ବର୍ତ୍ତମାନ ଦୁଇଟାର କମନ୍ କି? ଏକ୍ସ ପ୍ଲସ୍ 1। ତେଣୁ ଏକ୍ସ ପ୍ଲସ୍ 1 ଲେଖିଲୁ। ଏଠି କ'ଣ ପାଇଲେ? ଏକ୍ସ ପାଇଲୁ। ଏଠି କ'ଣ ପାଇଲୁ? ପ୍ଲସ୍ 1। ତେଣୁ x plus 1 into x plus 1 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର 1 I 2 I bit ଏଇ ପେଜ୍ରେ ଅଛି, ଭି ଆଉ ଭିଆଇ ବିଟ୍ ଏଇ ପେଜ୍ ଅଛି, ନେକ୍ସଟ ବିଟ୍ରେ ନେକ୍ସଟ ପେଜ୍ରେ ଥାର୍ଡ଼ ଆଉ ଫୋର୍ ବିଟ୍ ଅଛି। ତେଣୁ ବର୍ତ୍ତମାନ ଲେଖିବା I beet କ'ଣ ଦେଇଛି? P square minus 10 p plus 24। ତେଣୁ ଏଟାର ସଂଖ୍ୟା ଦ୍ୱୟର ଗୁଣଫଳ କିଏ? 24। ଯୋଗଫଳ କିଏ? ଏଠି ମାଇନସ୍ 10 ଅଛି। ତେଣୁ ଯେତେବେଳେ ଯୋଗଫଳ ମାଇନସ୍ 10 ଅଛି, ତାହେଲେ କ'ଣ ହେବ? ଗୁଣଫଳ ପଜିଟିଭ୍ ଅଛି। ତେଣୁ ଆମେ ଏମିତିଆ ସଂଖ୍ୟା ଯେଟା ବାଛିବା ଯାହାର ଯୋଗଫଳ ମାଇନସ୍ 10 ହେଉଥିବ, ଗୁଣଫଳ ପ୍ଲସ୍ 24 ହେଉଥିବ। ତେଣୁ କ'ଣ ହେବ? ମାଇନସ୍ 6 ଓ ମାଇନସ୍ 4। ତେଣୁ p square minus 10 p plus 24କୁ ଲେଖିବା କ'ଣ? P square plus 10 minus 10 p ଜାଗାରେ minus 6 minus 4 into p ଲେଖିବା, ପ୍ଲସ୍ 24। ବର୍ତ୍ତମାନ ବନ୍ଧନୀ ଉଠେଇ ଦେବା, କ'ଣ ଆସିବ? P square minus 6 p minus 4 p plus 24। ବର୍ତ୍ତମାନ କ'ଣ କରିବା? ପି ସ୍କୋୟାର ମାଇନସ୍ 6 ପିରୁ କମନ୍ ନେବା, p into p minus 6। ବର୍ତ୍ତମାନ minus 4 p plus 24 common ନେବା, minus 4 into p minus 6। ବର୍ତ୍ତମାନ ଦୁଇଟାର କ'ଣ କମନ୍ ପାଇଲୁ? ପି ମାଇନସ୍ 6। ବର୍ତ୍ତମାନ ପି ମାଇନସ୍ 6 ଲେଖିଲୁ। ପି ମାଇନସ୍ 6, ଏଠାରୁ କ'ଣ ପାଇଲୁ? ପି ପାଇଲୁ। ଏଠୁ କ'ଣ ପାଇଲୁ? ମାଇନସ୍ 4। ତେଣୁ p minus 6 into p minus 4 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା second bit question. Second bit question କ'ଣ ଦେଇଛି? X square minus 8 x plus 12। ତେଣୁ ଏଟା ସଂଖ୍ୟା ଦ୍ୱୟର ଗୁଣଫଳ କେତେ? 12। ଯୋଗଫଳ କେତେ? ମାଇନସ୍ 8। ବର୍ତ୍ତମାନ ଆମେ ସଂଖ୍ୟା କାଢ଼ିବା ଯେମିତି ଯାହାର ଯୋଗଫଳ ମାଇନସ୍ 8 ହେଉଥିବ, ଗୁଣଫଳ ପ୍ଲସ୍ 12 ହେଉଥିବ। କେଉଁ ସଂଖ୍ୟା ହେବ? ମାଇନସ୍ 6 ଆଉ ମାଇନସ୍ 2। ତେଣୁ x square minus 8 x plus 12 ସମାନ ଏକ୍ସ ସ୍କୋୟାର ପ୍ଲସ୍ ବନ୍ଧନୀ ଭିତରେ ମାଇନସ୍ 8 ଏକ୍ସ ପ୍ଲସ୍ 12 ଲେଖିଲୁ। ବର୍ତ୍ତମାନ ମାଇନସ୍ 8 ଏକ୍ସ ଜାଗାରେ minus 6 minus 2 into x ପକେଇଦେବା। ତେଣୁ କ'ଣ ହେବ? X square plus minus 6 minus 2 into x plus 12 ସମାନ ଏକ୍ସ ସ୍କୋୟାର। ବର୍ତ୍ତମାନ ବନ୍ଧନୀ ଉଠିଲା ପରେ କ'ଣ ଆସିବ? X square minus 6 x minus 2 2 x plus 12 ସମାନ x into x minus 6 minus 2 into x minus 6। ବର୍ତ୍ତମାନ ଦୁଇଟାର କମନ୍ କାହାକୁ ପାଇଲୁ? ଏକ୍ସ ମାଇନସ୍ 6କୁ। ତେଣୁ ଏକ୍ସ ମାଇନସ୍ 6, ଏଟାର କ'ଣ ପାଇଲୁ? ଏକ୍ସ ପାଇଲୁ। ଏଠି କ'ଣ ପାଇଲୁ? ମାଇନସ୍ 2। ତେଣୁ x minus 6 into x minus 2 ହେଉଛି ଆନ୍ସର୍। ବର୍ତ୍ତମାନ ଯିବା ଭି ବିଟ୍। ଭି ବିଟ୍ରେ କ'ଣ ଦେଇଛି? X square plus 4 x minus 21। ତେଣୁ ସଂଖ୍ୟା ଦ୍ୱୟର ଗୁଣଫଳ କେତେ? ମାଇନସ୍ 21। ଯୋଗଫଳ କେତେ? 4। ତେଣୁ ଏମିତି ଆମେ ସଂଖ୍ୟା କାଢ଼ିବା ଯାହାର ଗୁଣଫଳ ମାଇନସ୍ 21 ହେଉଥିବ, ଯୋଗଫଳ 4 ହେଉଥିବ। କେଉଁ ସଂଖ୍ୟା ହେଇପାରିବ? 7 ଆଉ ମାଇନସ୍ 3। ବର୍ତ୍ତମାନ x square plus 4 x minus 21 ଜାଗାରେ ଏକ୍ସ ସ୍କୋୟାର ପ୍ଲସ୍ 4 ଜାଗାରେ 7 ମାଇନସ୍ 3 ଏକ୍ସ କରିଦେବା, ତେଣୁ 4 ବି ପାଇଯିବା। ତେଣୁ x square plus 7 minus 3 into x plus 7 into minus 3। ତେଣୁ x square plus 7 x minus 3 x minus 21। କାରଣ ଏଟା ବନ୍ଧନୀ ଉଠିଲା ପରେ ଆମେ ପ୍ଲସ୍ 7 ଏକ୍ସ ପାଇଲୁ, ଏଠୁ ମାଇନସ୍ 3 ଏକ୍ସ ପାଇଲୁ। ତେଣୁ ବର୍ତ୍ତମାନ କମନ୍ ନେବା। ଏକ୍ସ ସ୍କୋୟାର ପ୍ଲସ୍ 7 ଏକ୍ସରୁ କ'ଣ କମନ୍ ପାଇଲେ? X into x plus 7 minus 3 x minus 21 କ'ଣ କମନ୍ ପାଇଲେ? Minus 3 into x plus 7। ବର୍ତ୍ତମାନ ଦୁଇଟାରେ କ'ଣ କମନ୍ ପାଇଲେ? ଏକ୍ସ ପ୍ଲସ୍ 7। ବର୍ତ୍ତମାନ ଲେଖିବା ଏକ୍ସ ପ୍ଲସ୍ 7। ନେକ୍ସଟ ଏଠାରୁ କ'ଣ ପାଇଲେ? ଏକ୍ସ। ଆଉ ଏଠାରୁ କ'ଣ ପାଇଲେ? ମାଇନସ୍ 3। ତେଣୁ x plus 7 into x minus 3 ହେଉଛି ଆମର ଆନ୍ସର୍। ନେକ୍ସଟ ଯିବା ଭିଆଇ ବିଟ୍। ଭିଆଇ ବିଟ୍ରେ କ'ଣ ଦେଇଛି? X square minus 3 x plus 2। ତେଣୁ ଏଟାର ସଂଖ୍ୟା ଦ୍ୱୟର ଗୁଣଫଳ କିଏ? 2। ଯୋଗଫଳ କିଏ? ମାଇନସ୍ 3। ତେଣୁ ସଂଖ୍ୟା ଦ୍ୱୟ କ'ଣ ହେଇପାରେ? ମାଇନସ୍ 2 ଆଉ ମାଇନସ୍ 1। ତେଣୁ x square minus 3 x plus 2କୁ ବର୍ତ୍ତମାନ ଭାଙ୍ଗିବା। କେଉଁ ଭାବରେ ଭାଙ୍ଗିବା? X square plus minus 3 x ଜାଗାରେ minus 2 minus 1 into x ପକାଇବା, plus minus 2 into minus 1। ବର୍ତ୍ତମାନ ବନ୍ଧନୀ ଉଠାଇଦେବା। ବନ୍ଧନୀ ଉଠିଲେ କ'ଣ ଆସିବ? X square minus 2 x minus x plus 2 ସମାନ ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସକୁ କମନ୍ ନେଲେ କ'ଣ ହେବ? X into x minus 2 minus x minus 2କୁ common plus 2 common ନେଲେ କ'ଣ ହେବ? Minus 1 into x minus 2। ବର୍ତ୍ତମାନ ଦୁଇଟାର କମନ୍ କି? ଏକ୍ସ ମାଇନସ୍ 2। ତେଣୁ ଏକ୍ସ ମାଇନସ୍ 2 ଆମେ ଲେଖିବା।
ତେଣୁ x minus 2 into ଏଟାରୁ କ'ଣ ପାଇଲେ? ଏକ୍ସ ପାଇଲୁ। ଏଟାରୁ କ'ଣ ପାଇଲେ? ମାଇନସ୍ 1। ତେଣୁ x minus 2 into x minus 1 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ରେ କ'ଣ ଦେଇଛି? X square minus 7 x plus 10 ଦେଇଛି। ତେଣୁ ସଂଖ୍ୟା ଦ୍ୱୟର ଗୁଣଫଳ କେତେ? 10। ଯୋଗଫଳ କେତେ? ମାଇନସ୍ 7। ହେତୁ ସଂଖ୍ୟା ଦ୍ୱୟ କ'ଣ ହେଇପାରେ? ମାଇନସ୍ 5 ଓ ମାଇନସ୍ 2। ତେଣୁ x square minus 7 x plus 10 ସମାନ x square minus 5 x minus 2 x plus 10ରେ ଆମେ ଭାଙ୍ଗିଦେଲେ। ତେଣୁ x into x minus 5 minus 2 into x minus 5 ବର୍ତ୍ତମାନ ପାଇଗଲୁ। ବର୍ତ୍ତମାନ ଦୁଇଟାରେ କମନ୍ କିଏ ପାଇଲୁ? ଏକ୍ସ ମାଇନସ୍ 5। ବର୍ତ୍ତମାନ ଏକ୍ସ ମାଇନସ୍ 5 ଲେଖିଲୁ। ବର୍ତ୍ତମାନ ଏଟାରୁ କ'ଣ ପାଇଲୁ? ଏକ୍ସ ପାଇଲୁ। ଏଠି କ'ଣ ପାଇଲୁ? ମାଇନସ୍ 2। ତେଣୁ x minus 5 into x minus 2 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା ଆଇଭି ନମ୍ବର। ଆଇଭି ନମ୍ବର କ'ଣ ଦେଇଛି? X square minus 9 x plus 14। ତେଣୁ ସଂଖ୍ୟା ଦ୍ୱୟର ଗୁଣଫଳ କେତେ? 14। ଯୋଗଫଳ କେତେ ଦେଇଛି? ମାଇନସ୍ 9। ଏମିତି ଦୁଇଟା ସଂଖ୍ୟା କାଢ଼ିବା ଯାହାର ଗୁଣଫଳ 14 ପ୍ଲସ୍ 14 ହେଉଥିବ, ଯୋଗଫଳ ମାଇନସ୍ 9 ହେଉଥିବ। କେଉଁ ସଂଖ୍ୟା ହେଇପାରେ? ମାଇନସ୍ 7 ଓ ମାଇନସ୍ 2। ବର୍ତ୍ତମାନ x square minus 9 x plus 14 ଲେଖିବା। ତେଣୁ x square minus 9 x ଯାହାର minus 7 x minus 2 x ଲେଖିବା। ତେଣୁ x square minus 7 x minus 2 x plus 14 ଲେଖିଲେ। ତେଣୁ ଏକ୍ସ ସ୍କୋୟାର ଆଉ ମାଇନସ୍ 7 ଏକ୍ସ କମନ୍ ନେବା, କ'ଣ ହେବ? X into x minus 7 minus 2 x plus 14 common ନେବା, କ'ଣ? Minus 2 into x minus 7। ବର୍ତ୍ତମାନ ଦୁଇଟାରେ କ'ଣ କମନ୍ ପାଇଲୁ? ଏକ୍ସ ମାଇନସ୍ 7। ବର୍ତ୍ତମାନ ଏକ୍ସ ମାଇନସ୍ 7କୁ ଲେଖିବା। ଏକ୍ସ ମାଇନସ୍ 7, ଏଠି କ'ଣ ପାଇଲେ? ଏକ୍ସ ପାଇଲୁ। ଏଠି କ'ଣ ପାଇଲୁ? Minus 2। X minus 7 into x minus 2 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି? ଉତ୍ପାଦକରେ ବିଶ୍ଳେଷଣ କର। A square minus 4 a minus 5। ଏଠାରେ a square minus 4 a minus 5ରେ ବର୍ତ୍ତମାନ ଦେଖିବା ଗୁଣଫଳ କିଏ? ମାଇନସ୍ 5। ଯୋଗଫଳ କିଏ? ମାଇନସ୍ 4। ବର୍ତ୍ତମାନ ଆମେ ସଂଖ୍ୟା ଦୁଇଟି ଏମିତି ଲେଖିବା ଯାହାର ଯୋଗଫଳ ମାଇନସ୍ 4 ହେଉଥିବ, ଗୁଣଫଳ ମାଇନସ୍ 5 ହେଉଥିବ। କେଉଁ ଦୁଇଟା ସଂଖ୍ୟା ହେଇପାରେ? ମାଇନସ୍ 5 ଆଣ୍ଡ 1। ତେଣୁ ଆମେ କ'ଣ କରିବା? A square minus 4 a minus 5କୁ ବର୍ତ୍ତମାନ ଏମିତି ଭାଙ୍ଗିବା। ବର୍ତ୍ତମାନ ଯୋଗଫଳ ମାଇନସ୍ 4 ହେଉଥିବ, ଗୁଣଫଳ ମାଇନସ୍ 5 ହେଉଥିବ। ତେଣୁ ଏ ସ୍କୋୟାର ପ୍ଲସ୍ ବନ୍ଧନୀ ଭିତରେ minus 5 plus 1 into a plus minus 5 into 1 ସମାନ ଏ ସ୍କୋୟାର। ବର୍ତ୍ତମାନ ବନ୍ଧନୀ ଉଠିଲା ପରେ କ'ଣ ପାଇଲୁ? A square minus 5 a plus a minus 5। ବର୍ତ୍ତମାନ ଏ ସ୍କୋୟାର ମାଇନସ୍ 5 କୁ କମନ୍ ନେବା, a into a minus 5 plus a minus 5 କୁ କମନ୍ ନେବା, plus 1 into a minus 5। ବର୍ତ୍ତମାନ ଦୁଇଟାରେ କ'ଣ କମନ୍ ପାଇଲୁ? ଏ ମାଇନସ୍ 5। ତେଣୁ ଏ ମାଇନସ୍ 5 ଇଣ୍ଟୁ ଏଟାର କ'ଣ ପାଇଲୁ? ଏ ଆଉ ଏ ପ୍ଲସ୍ 1। ତେଣୁ a minus 5 into a plus 1 ହେଉଛି ଆନ୍ସର୍। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଦେଇଛି? X square minus 11 x minus 42। ତେଣୁ ସଂଖ୍ୟା ଦ୍ୱୟର ଗୁଣଫଳ କେତେ? ମାଇନସ୍ 42। ଯୋଗଫଳ କେତେ? ମାଇନସ୍ 11। ତେଣୁ ଆମେ ବର୍ତ୍ତମାନ ଦେଖିବା ସଂଖ୍ୟାଟିର ଗୁଣଫଳ ମାଇନସ୍ 42, ଯୋଗଫଳ ମାଇନସ୍ 11 ହେଉଥିବ। କେଉଁ ଦୁଇଟା ସଂଖ୍ୟା ହେଇପାରେ? ମାଇନସ୍ 14 ଏବଂ 3। ତେଣୁ x square minus 11 x minus 42 ଲେଖିବା। ତେଣୁ ମାଇନସ୍ 11 ଏକ୍ସକୁ ବର୍ତ୍ତମାନ ଭାଙ୍ଗିଦେବା। X square plus minus 14 plus 3 into x plus minus 14 into 3। ବର୍ତ୍ତମାନ ବନ୍ଧନୀ ଉଠାଇଦେବା। ବନ୍ଧନୀ ଉଠିଲେ କ'ଣ ଆସିବ? X square minus 14 x plus 3 x minus 42 ସମାନ x into x minus 14 plus 3 into x minus 14। ବର୍ତ୍ତମାନ ଦୁଇଟାରେ କ'ଣ କମନ୍ ପାଇଲୁ? ଏକ୍ସ ମାଇନସ୍ 14। ତେଣୁ ଏକ୍ସ ମାଇନସ୍ 14 ବର୍ତ୍ତମାନ ଲେଖିବା, x minus 14 into x plus 3। ବର୍ତ୍ତମାନ ଆମେ ଆନ୍ସର କ'ଣ ପାଇଲୁ? X minus 14 into x plus 3। ବର୍ତ୍ତମାନ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ ଯିବା, କ'ଣ ଦେଇଛି? X square minus 4 x minus 21। ବର୍ତ୍ତମାନ ଏହା ଗୁଣଫଳ କେତେ? ମାଇନସ୍ 21। ଯୋଗଫଳ କେତେ? ମାଇନସ୍ 4। ବର୍ତ୍ତମାନ ଗୁଣଫଳ ମାଇନସ୍ 21, ଯୋଗଫଳ ମାଇନସ୍ 4 ବାଲା ସଂଖ୍ୟା କିଏ ହେଇପାରେ? ମାଇନସ୍ 7 ଓ 3। ତେଣୁ x square minus 4 x minus 21 ସମାନ ଏକ୍ସ ସ୍କୋୟାର ପ୍ଲସ୍, ବର୍ତ୍ତମାନ ଭାଙ୍ଗିଦେବା, plus minus 7 plus 3 into x plus minus 7 into 3। ବର୍ତ୍ତମାନ ବନ୍ଧନୀ ଉଠିଲେ କ'ଣ ହେବ? X square minus 7 x plus 3 x minus 21 ସମାନ x square minus 7 x। ବର୍ତ୍ତମାନ କମନ୍ ନେବା, x into x minus 7 plus 3 x minus 21 common ନେଲେ କ'ଣ? Plus 3 into x minus 7। ବର୍ତ୍ତମାନ ଦୁଇଟାରେ କ'ଣ କମନ୍ ପାଇଲୁ? ଏକ୍ସ ମାଇନସ୍ 7। ବର୍ତ୍ତମାନ ଏକ୍ସ ମାଇନସ୍ 7କୁ ଲେଖିବା, x minus 7 into x plus 3 ଲେଖିଲେ। ବର୍ତ୍ତମାନ ଏଠୁ ଆମେ ଏକ୍ସ ଏଇଠୁ ପାଇଲେ, ଏଠି ପ୍ଲସ୍ 3 ପାଇଲେ। ତେଣୁ x minus 7 into x plus 3 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା ଆଇଭି ନମ୍ବର। ଆଇଭି ନମ୍ବର କ'ଣ ଦେଇଛି? X square minus x minus 90। ଏଟାର ସଂଖ୍ୟା ଦ୍ୱୟର ଗୁଣଫଳ କେତେ? ମାଇନସ୍ 90। ଯୋଗଫଳ କେତେ? ମାଇନସ୍ 1। ତେଣୁ ସଂଖ୍ୟା ଦୁଇଟିର ଗୁଣଫଳ ମାଇନସ୍ 90, ଯୋଗଫଳ ମାଇନସ୍ 1 କିଏ ହେଇପାରେ? ମାଇନସ୍ 10 ଓ 9। ତେଣୁ x square minus x minus 90କୁ ବର୍ତ୍ତମାନ ଭାଙ୍ଗିଦେବା କେମିତି? X square plus minus 10 plus 9 into x plus minus 10 into 9। ବର୍ତ୍ତମାନ ବନ୍ଧନୀ ଉଠାଇଦେବା। ବନ୍ଧନୀ ଉଠିଲେ କ'ଣ ଆସିବ? X square minus 10 x plus 9 x minus 90 ସମାନ x into x minus 10 plus 9 into x minus 10। ବର୍ତ୍ତମାନ ଦୁଇଟାରେ କ'ଣ କମନ୍ ପାଇଲୁ? ଏକ୍ସ ମାଇନସ୍ 10। ତେଣୁ ଏକ୍ସ ମାଇନସ୍ 10 ଇଣ୍ଟୁ ଏଟାରୁ କ'ଣ ପାଇଲୁ? ଏକ୍ସ ପାଇଲୁ। ଏଠି କ'ଣ ପାଇଲୁ? ପ୍ଲସ୍ 9। ତେଣୁ x minus 10 into x plus 9 ହେଉଛି ଆନ୍ସର୍। ବର୍ତ୍ତମାନ ଭି ନମ୍ବର। ଭି ନମ୍ବର କ'ଣ ଦେଇଛି? X square minus 2 x minus 63। ବର୍ତ୍ତମାନ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଦେଇଛି? ମାଇନସ୍ 63। ଯୋଗଫଳ କେତେ ଦେଇଛି? ପ୍ଲସ୍ 2। ତେଣୁ ସଂଖ୍ୟା ଦୁଇଟି ଏମିତି ବାଛିବା ଯାହାର ଗୁଣଫଳ ମାଇନସ୍ 63 ହେଉଥିବ, ଯୋଗଫଳ ମାଇନସ୍ 2 ହେଉଥିବ। କେଉଁ ସଂଖ୍ୟା ହେବ? ମାଇନସ୍ 9 ଏବଂ 7।
ତେଣୁ x square minus 2x minus 63 ସମାନ x square minus plus minus 2x plus minus 63 ଲେଖିଲେ। ବର୍ତ୍ତମାନ ମାଇନସ୍ ଟୁ ଏକ୍ସକୁ ଭାଙ୍ଗିଦେବା। କ'ଣ? X square plus minus 9 plus 7 into x plus minus 9 into 7 ସମାନ କ'ଣ ହେବ? X square minus 9x plus 7x minus 63। ଆମେ ବନ୍ଧନୀ ଉଠିଲା ପରେ ଏହା ପାଇଲୁ। ବର୍ତ୍ତମାନ ଏକ୍ସ ସ୍କୋୟାର ମାଇନସ୍ ନାଇନ୍ ଏକ୍ସକୁ କମନ୍ ନେବା, କ'ଣ ଆସିବ? X into x minus 9 plus 7x minus 63 common ନେଲେ କ'ଣ ଆସିବ? Plus 7 into x minus 9 ସମାନ x minus 9 into x plus 7 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା ଏଇ 3 ନମ୍ବର ଶେଷ କ୍ୱେଶ୍ଚନ୍ ବା ଏଇ ପାର୍ଟର ଶେଷ question, x square minus x minus 2। ଏଟାର ସଂଖ୍ୟା ଦ୍ୱୟର ଗୁଣଫଳ କେତେ? ମାଇନସ୍ ଟୁ, ଯୋଗଫଳ ମାଇନସ୍ ୱାନ୍। ତେଣୁ ସଂଖ୍ୟା ଦୁଇଟା କ'ଣ ହେଇପାରେ? ମାଇନସ୍ ଟୁ ଏବଂ ୱାନ୍। ତେଣୁ x square minus x minus 2 ସମାନ x square plus minus one x plus minus 2। ବର୍ତ୍ତମାନ ମାଇନସ୍ ଏକ୍ସକୁ ଭାଙ୍ଗିଦେବା, x square plus minus 2 plus 1 into x plus minus 2 into 1 ସମାନ x square minus 2x plus x minus 2 ସମାନ। ବର୍ତ୍ତମାନ ଏକ୍ସ ସ୍କୋୟାର ମାଇନସ୍ ଟୁ ଏକ୍ସକୁ କମନ୍ ନେବା, x into x minus 2 plus x minus 2 common ନେବା, plus 1 into x minus 2। ବର୍ତ୍ତମାନ ଦୁଇଟାରେ କ'ଣ କମନ୍ ପାଇଲୁ? ଏକ୍ସ ମାଇନସ୍ ଟୁ। ତେଣୁ ଏକ୍ସ ମାଇନସ୍ ଟୁ ଲେଖିଲେ। ଏଟାରୁ କ'ଣ ପାଇଲେ? ଏକ୍ସ ପାଇଲେ। ଏଟାରେ କ'ଣ ପାଇଲେ? ପ୍ଲସ୍ ୱାନ୍। ତେଣୁ x minus 2 into x plus 1 ହେଉଛି ଆନ୍ସର୍। ଯଦି କିଛି ଭିଡ଼ିଓ ଡାଉଟ୍ ରହିଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।